ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ବନ୍ଦିତା ସାହୁ।
ବନ୍ଦିତା ସାହୁ, ନାଇଁ? କେଉଁଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱର।
ଏତେ ଖରାରେ ଆଜି କାହିଁ ସ୍ଥିର କଲେ ନା ଆଗରୁ ଆସି ରହିଛନ୍ତି ଏଠି?
ନାଇଁ, କାଲିଠୁ ଆସିଲୁଣି। କାଲି ତ ଏକାଦଶୀ ଥିଲା, ଭଗବାନଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ହେଲା, ତ କାଲିଠୁ ଆସିଥିଲୁ। ଆଜି ପୁଅର ଚୁଟି ପକେଇବାର ଥିଲା, ତ ସେମାନଙ୍କର।
ଆଚ୍ଛା, ଭଲ ଦିନରେ ଟିକେ ଆସିଲେ ନା? ଏକାଦଶୀ ଜାଣିଛନ୍ତି, ତେଣୁ ଏକାଦଶୀରେ ପ୍ରାୟତଃ ସମସ୍ତେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ରାତ୍ରରେ ମହାଦୀପ ଦର୍ଶନ କଲେ?
ଆଜ୍ଞା।
ତେଣୁ ଆଜି ପଳେଇ ଆସିଛନ୍ତି, କାଲି ପୁରୀରେ ମହାଦୀପ ଦର୍ଶନ କଲେ। ଯେତେବେଳେ ଅନ୍ୟ ଦିନ ଅନ୍ୟ ଏକାଦଶୀରେ ମହାଦୀପ ଦର୍ଶନ କେଉଁଠି କରନ୍ତି?
ଆପଣଙ୍କର ସେ ଜୟ ଜଗନ୍ନାଥ ଚ୍ୟାନେଲରେ, ଆଉ ସେଇଟା ଆମକୁ ବହୁତ ଅନୁପ୍ରାଣିତ କରିଛି। ଆମେ ଏକାଦଶୀ ବିଷୟରେ ଏତେ କିଛି ଜାଣିନଥିଲୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଠାକୁରଙ୍କ ପ୍ରତି ଆଉ ତାଙ୍କ ଠାକୁର।
ଖୁସି ଲାଗିଲା, ଜଗନ୍ନାଥଙ୍କ ପ୍ରତି ଆପଣ ଅନୁପ୍ରାଣିତ ହୋଇଛନ୍ତି, ପରିବାର ମଧ୍ୟ ଜଗନ୍ନାଥଙ୍କ ପ୍ରତି ଆଶ୍ରିତ ହୋଇଛନ୍ତି। ଅନୁପ୍ରାଣିତ ଆଶ୍ରିତ ହେବା ହିଁ ଆପଣମାନଙ୍କର ଲକ୍ଷ୍ୟ ହେଉ। କ'ଣ ଆଜି ଅନୁଭୂତି ଟିକେ କୁହନ୍ତୁ।
ମୋର ମାସେ ଦେଢ଼ ମାସ ତଳେ ମୋର ସୁନା ଚେନ୍ଟା ହଠାତ୍ କେତେବେଳେ ଗଳି ପଡ଼ିଛି, ମୁଁ ଆଉ ଜାଣିନି। ଘରେ ଲକେଟ୍ଟା ପଡ଼ିଛି। ମୁଁ ଏଇ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଦେଖୁଥିଲି ପତାକା ଲାଗି। ହଠାତ୍ ଯେତେବେଳେ ପତାକା ଲାଗି ଚାଲିଛି, ମୋର ଚେନ୍ଟା ମୁଁ ଖୋଜୁଛି, ଘର ସାରା ପାଉନି। ମୁଁ କହିଲି ଲକେଟ୍ଟା ଯଦି ଘରେ ଅଛି, ମାନେ ଚେନ୍ଟା ଏଇଠି କେଉଁଠି ପଡ଼ିଥିବ। ଘର ସାରା ଖୋଜିଲି ଖୋଜିଲି, ପତାକା ଲାଗି ଚାଲିଛି। ମୁଁ କହିଲି ପ୍ରଭୁ, ତୁମ ପତାକା ଲାଗି ଚାଲିଛି, ତଥାପି ମୁଁ ବନ୍ଦ କରିକି ଟିଭି ଯାଉଛି, କାରଣ ଚେନ୍ଟା ମୋର ହଜିଗଲା କେଉଁଠି, ମୁଁ ପାଉନି। ଯୁଆଡ଼େ ଯୁଆଡ଼େ ସେଦିନ ଯାଇଥିଲି ସବୁଆଡ଼େ ଖୋଜିଲି, ରାତି ଦିନ ସବୁ, ଆଉ ପାଇଲିନି। ବହୁତ ଲୋକ ମିଶିକି ଆମେ ଖୋଜିଲୁ। ତାପରେ ଶେଷରେ ଆସିକି ପୁଣି ଟିଭି ଲଗେଇଲି, ଠାକୁରଙ୍କୁ କହିଲି ପ୍ରଭୁ ଆଉ ମୋତେ ଟିକେ କୃପା କର, ମୋ ସୁନା ଚେନ୍ଟା କେମିତି ମାନେ ଫେରି ପାଇବି। ଯଦି ମୁଁ ଫେରି ପାଇବି ଆପଣଙ୍କ ପାଖରେ ଭୋଗ ଲଗେଇବି ଆଉ ଆପଣଙ୍କ ପାଖରେ ଯାଇକି ଅନୁଭୂତି କହିବି। ଠାକୁରଙ୍କ କୃପାରୁ ସେଦିନ ମିଳିଲାନି, ମନରେ ବି ଆଶା ହରେଇ ଦେଇଥିଲି ଯେ ଆଉ ପାଇବିନି। ତା ପରଦିନ ସକାଳୁ ମୋ ପାଖରେ ଠାକୁରଙ୍କ ପତାକା ବି ଅଛି। ମୁଁ କହିଲି ନାଇଁ, ଠାକୁରଙ୍କର ପତାକା ଅଛି ମାନେ ମୋତେ ଲାଗୁଛି ଠାକୁର ମୋ ପାଖରେ ଅଛନ୍ତି, ଆଉ ସିଏ ଥାଉ ଥାଉ ମୋର ଚେନ୍ଟା ହଜିଯିବ ନାହିଁ। ମାନେ ମନରେ ବିଶ୍ୱାସ ଥାଏ, କିନ୍ତୁ ଖୋଜାଖୋଜି ପରେ ଯେହେତୁ ନ ପାଉଥାଏ, ଆଶା ବି ହରେଇ ଦେଇଥାଏ। ନା, ତା ପରଦିନ ସକାଳୁ ଗୋଟେ ଛୋଟିଆ ପିଲାଟେ ଆମ ସେ ଘରର ବାହାରେ କେଉଁଠି ପଡ଼ିଥିଲା, ଆଉ ସେଇଠି ମୋର ଅବଢ଼ା କୋଡ଼ୁଆ ବି ତା ପୂର୍ବ ଦିନରୁ ମୁଁ ନେଇଥିଲି, ସେ ଅବଢ଼ା କୋଡ଼ୁଆ ତଳେ କେମିତି ରହିଯାଇଛି। ଛୋଟ ପିଲାଟେ ସେ କବାଟ ବାଡ଼େଇଲା, ମାନେ ସିଏ କହୁଛି ଯେ ମିଠା ଦିଅ ମିଠା ଦିଅ, ମୋତେ ଶୁଣାଯାଉଛି ଘର ପୋଡ଼ିଗଲା ଘର ପୋଡ଼ିଗଲା। ମୁଁ କହିଲି କ'ଣ ଘର ପୋଡ଼ିଗଲା? ତାପରେ ସିଏ ଆସିକି କହିଲା ତୁମ ଚେନ୍ ମିଳିଲା ଅବଢ଼ା କୋଡ଼ୁଆ ପାଖରେ। ତ ସେଇଠୁ ମୁଁ ଅନୁଭବ କଲି ଯେ ଭଗବାନ ପ୍ରକୃତରେ ମୋ ପାଖରେ ଅଛନ୍ତି। ଆଉ ତ ସେଇଠୁ ମୁଁ ଠାକୁରଙ୍କର ମାନେ ଆଭାରୀ। ଯାହା ହଉ ଏ ସୁନାର ଦର ଏତେ ବଢ଼ିଆ ଭିତରେ ଠାକୁର ମୋ ସୁନା ଚେନ୍ ଫେରାଇ ଦେଇଛନ୍ତି, ତାଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ଠାକୁର ଏମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତି।
ପ୍ରକୃତରେ ଭଲ ଅନୁଭବ କହୁଛନ୍ତି, ବାସ୍ତବ କଥା ସବୁ କହୁଛନ୍ତି। ଅବଢ଼ା କୁଡ଼ୁଆ ପାଖରେ ରହିଛି ପଡ଼ିଛି ମାନେ ସେ ମହାପ୍ରଭୁ ହିଁ ସୁରକ୍ଷିତ ଆପଣଙ୍କର ସୁନା ଚେନ୍କୁ ରଖିଛନ୍ତି। ଆଉ କଥାଟି ଯେଉଁ କହିଲେ, ଆଜିକାଲି ସୁନା ଦର ଯାହା, ଯଦି ଟିକିଏ ହଜିଯିବ ବି ମନ ଭାରି ଖରାପ ହେବ ନା। ହଉ, ଧନ ପ୍ରତି ଲୋଭ ଅଛି, ପ୍ରଭୁଙ୍କ ପ୍ରତି ଲୋଭ ଅଛି।
ମୋ ସଂସାରରେ ଅଛୁ ତ ଧନ ପ୍ରତି ଟିକେ ରହିବ ଲୋଭ, କିନ୍ତୁ
ଆଜିକାଲି ସୁନା ଦର ଯାହା ହେଲାଣି, ମା ନିଶ୍ଚିତ ଆପଣ ଭଉଣୀ ସେଇଆ କହୁଛନ୍ତି। ସେଇଥିପାଇଁ ମୁଁ କହିଲି ଯାହା କହୁଛନ୍ତି ବାସ୍ତବ କଥା କହୁଛନ୍ତି। ବଡ଼ ଖୁସି ଲାଗିଲା। ଆପଣ ଚେନ୍ ହଜିଲା ସବୁ ହେଲା, ପ୍ରଭୁଙ୍କୁ ମାନସିକ କରୁଛନ୍ତି, ଅନୁଭୂତି କହିବେ ବୋଲି ମଧ୍ୟ ମାନସିକରେ ନେଇଯାଉଛନ୍ତି।
ଆଜ୍ଞା, କାରଣ ଠାକୁରଙ୍କର ପ୍ରତି ଯେଉଁ ବିଶ୍ୱାସଟା ମୁଁ ତ ଆଉ ଜଣେଇବି କେମିତି? ଯେହେତୁ ଆପଣଙ୍କର ଏଇ ସୁନ୍ଦର ପ୍ରୟାସ ଚାଲିଛି, ଆମେ ତ ଜଣେଇ ପାରିବୁ ସଂସାରକୁ ଯେ ନାଇଁ ଆମେ ଠାକୁରଙ୍କ ଉପରେ ବିଶ୍ୱାସ ରଖିଥିଲୁ, ପତାକା ଆମ ଘରେ ଅଛି, ମୋର ବିଶ୍ୱାସ ଅଛି, ପତାକା ଅଛି ମାନେ ମୋ ଚେନ୍ କେଉଁଠି ବି ଅଛି ମୁଁ ଜାଣିନି, କିନ୍ତୁ ମୁଁ ପାଉନି, କିନ୍ତୁ ମିଳିବ, ଏଇ ବିଶ୍ୱାସଟା ମୋ ପାଖରେ ଥାଏ।
ନିଜର ବିଶ୍ୱାସ ଯୋଗୁଁ ଆଜି ଆପଣ ପାଇଛନ୍ତି ଏବଂ ସେଇ ବିଶ୍ୱାସକୁ ଅନ୍ୟମାନଙ୍କୁ କହିବା ପାଇଁ ଆପଣ ଆସିଛନ୍ତି। ଏ ଚିନ୍ତା କାହିଁକି କଲେ, ମୁଁ ଅନ୍ୟମାନଙ୍କୁ କହିଲେ ଜଗନ୍ନାଥଙ୍କ ପ୍ରତି?
ଏଇ ଚିନ୍ତାଟା କହିଲେ ମେ ବି ଠାକୁରଙ୍କ ପ୍ରତି ଅନ୍ୟମାନେ ବି ସେ ଭରସା ବିଶ୍ୱାସକୁ ବଢ଼େଇ ପାରିବେ। ଆମେ ବି ଚାହୁଁଛୁ ସବୁ ଓଡ଼ିଆ ହିସାବରେ ଆମେ ବି ଚାହୁଁଛୁ ଠାକୁରଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ବିଶ୍ୱାସ ଏମିତି ବଢ଼ି ବଢ଼ି ଚାଲୁ, ସମସ୍ତଙ୍କ ହୃଦୟରେ ସେଇ ବିଶ୍ୱାସ ବଢ଼ିବା ଦ୍ୱାରା ସମସ୍ତେ ଠାକୁରଙ୍କ ପ୍ରତି ଅନୁପ୍ରାଣିତ ହେଇ ହେଇ ଚାଲନ୍ତୁ, ମନ ଭିତରୁ ସେଇ କଳୁଷିତ ଚିନ୍ତା ଗୁଡ଼ା ଦୂରେଇ ଯିବ ଧୀରେ ଧୀରେ।
ପ୍ରକୃତରେ ବିଶ୍ୱାସ ଏବଂ ଭକ୍ତି ଆସିଗଲେ କଳୁଷିତ ଚିନ୍ତା ଦୂରେଇ ଯିବା ସହିତ କୌଣସି ଭୁଲ ପଦକ୍ଷେପ ନେବେନି।
ଆଜ୍ଞା ସାର୍, ଆଜ୍ଞା।
ହଉ, ଭଲ ଲାଗିଲା ଅନୁଭୂତିଟିଏ ଭଲ ଲାଗିଲା। ଆଉ ସତ୍ୟ ଆପଣ ସବୁ କହୁଛନ୍ତି ସୁନା ଦରକୁ ଆଖିରେ ଆଖି ରଖି। ହଉ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ, ଆପଣଙ୍କୁ ପ୍ରଦାନ କରୁ। ଜୟ ଜଗନ୍ନାଥ।